ଗୁଗୁଲ ପେଜ୍କୁ ବାହା ହେଇନି। ମୁଁ କରୁଛି ଓଡ଼ିଶା ମାଟି ପାଇଁ। କିଏ କ'ଣ କରୁଛ don't care. କାହିଁ ମୋ ଭିତରେ ଭୟଙ୍କର କନଫିଡେନ୍ସ ଅଛି ନା ଜୀବନରେ ଭୁଲ କରିଛି ନା କରିବି। ମୁଁ ସବୁ ଯାକ କ'ଣ କରିପାରିବି କି? ମୁଁ ଷ୍ଟାଫ୍ ଦ୍ୱାରା କରିବି। ଷ୍ଟାଫ୍ ଯଦି ଭୁଲ ଭାଲ କରିଦେଲା, ମୁଁ କ'ଣ କରିପାରିବି? ହେଇଯାଏ। ତା ବୋଲି ଗୋଟେ ଏଇଟା ଗୋଟେ ଇସ୍ୟୁ? ତାହେଲେ ତମେ ଓଡ଼ିଶା ମାଟିକୁ ତମେ ସପୋର୍ଟ କରୁନ, ଓଡ଼ିଶା ମାଟିକୁ ଭଲ ପାଉନ କିଛି। ମୁଁ ତାହେଲେ କରୁଛି ମାନେ ତମେ ଲେଗ୍ କରିବ ଯଦି ଆମ ଓଡ଼ିଶା ହିଁ ପଛକୁ ହେଇକି ରହିଯିବ।
ମ୍ୟାମ୍, ଯଦି କମେଣ୍ଟ ସେକ୍ସନ୍ ଦେଖିବା, ନିକଟରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିଥିଲି, ସିଏ ମାନେ କମ୍ପ୍ଲେନ୍ କରିଥିଲେ କି ରୋଜିସ୍ କିଚେନ୍ର ଯେଉଁ ଖାଇବାର ମାନେ ଯେଉଁ ଟେଷ୍ଟ କମିଗଲାଣି ଏବଂ ସେ ଭଲ ଖାଇବା ଆଉ ଦେଉନାହାନ୍ତି, ଖାଲି କଥା ବଡ଼ କିନ୍ତୁ କାମ ନାହିଁ। ଏଇଟା ବହୁତ ଜାଗାରେ ମୁଁ ଦେଖିଲିଣି। I am sorry madam, A question ପାଇଁ।
କିଛି ଅସୁବିଧା ନାହିଁ, ପଚାରିଲ ବହୁତ ଭଲ କଲ। ମୁଁ ଚାହୁଁଥିଲି ପଚାରିବା ପାଇଁ, ମୁଁ ଚାହୁଁଥିଲି କୋଶ୍ଚିନ୍ ମୋତେ କିଏ ଗୋଟେ ପଚାରୁ। ଶୁଣ, ମୋର ଗୋଟେ ଅର୍ଡ଼ରଟେ ଗଲା, ଜଣେ ତାକୁ ଗୋଟେ ଖରାପ ଦିଗରେ ଭାଇରାଲ କରିବ। ତମେ କ'ଣ ଖରାପ ଦିଗରେ ମୁଁ ତାର ଗୋଟେ ମୁଁ କହୁଛି, ତାର ଗୋଟେ ଯାଇଥିଲା ଶୁଖୁଆ ପଖାଳ ଥାଳି। ଓକେ, ତାର ଦୁଇଟା ପିସ୍ ଦିଆହେଇଛି, କିନ୍ତୁ ସେ ଭିଡ଼ିଓ କଲା ବେଳକୁ ଗୋଟେ ପିସ୍ କଲା। ସେଇଟା ମୁଁ କ'ଣ କରିପାରିବି? ତାର ଟିଆରପି, ତାର ପେଜ୍କୁ ସବସ୍କ୍ରାଇବର ବଢ଼ାଇବା ପାଇଁ ବୋଲି ଏମିତି କିଛି କିଛି ନେଗେଟିଭ୍ କାମ ବି ଜଣେ ଜଣେ କରନ୍ତି। ସେଇ କୁନମୁନ ନା କିଏ ସମଥିଙ୍ଗ ଲାଇକ୍ this. ମୁଁ ତାଙ୍କୁ ତୁମକୁ କୋଶ୍ଚିନ୍ଟା ପଚାରିବି। ମୁଁ ଯଦି ମନେକର କିଛି ଗୋଟେ ଭୁଲ ହେଇଯାଇଛି, ଆଉ ମୁଁ ତ ରୋଜି ମ୍ୟାଡ଼ାମ୍ ସ୍ୱର୍ଗ ନୁହନ୍ତି କି ମୋ ଷ୍ଟାଫ୍ ମାନେ ସ୍ୱର୍ଗ ନୁହନ୍ତି। ଯଦି ମୁଁ ତ କହୁଛି ଦିଆହେଇଛି, ସେ ଗୋଟେ ଏମିତି ଭିଡ଼ିଓ ବନେଇବା ପାଇଁ, ମୁଁ ଏତେ ଆଗକୁ ଗଲିଣି, ମୋର ଲେଗ୍ ପୁଲିଂ କରିବା ପାଇଁ ସେ ଏମିତି କରିଛନ୍ତି। ଓକେ, ଯଦି ମନେକର ଭୁଲ ହେଇଯାଇଛି, ମୋତେ ଗୋଟେ କଲ୍ କରିଦେଲନି, ମାରେ ମ୍ୟାଡ଼ାମ୍ କେମିତି, ମୋତେ ଯଦି ପ୍ରକୃତରେ ଭଲ ପାଉଛ, ମ୍ୟାଡ଼ାମ୍ ଆପଣ କେମିତି ଏମିତି ଗୋଟେ ପିସ୍ ଦେଇ ଦେଇଛନ୍ତି? ଏବେ ମୁଁ ଗୋଟେ କହୁଛି, ମୋ ଗୋଟେ ଗୋଟେ ଖାଦ୍ୟଟା ଗଲାବେଳକୁ କିଛି ଗୋଟେ ଅସରପା ରହିଯାଇଥିବ, ଆଉ କ'ଣ ଅସରପା ପକେଇକି ଦିଆହେଉଛି? ଏମିତି ଗୋଟେ ଗୋଟେ ଭୁଲ ହେଇଯାଇଥାଏ, ଏମିତି ଗୋଟେ ଗୋଟେ ଭୁଲ ହେଇଯାଇଥିବ ନା। ମୋ ଷ୍ଟାଫ୍ ମାନଙ୍କୁ ଯଦି ଏବେ ସେ କହିଲା, ଏଇଟା ଯେଉଁ ଅର୍ଡ଼ରଟା ସେ ଦେଇଥିଲା, ଯେଉଁ ଜଗା ବୋଲି ପିଲାଟି, ସଚ୍ ଏ ୱଣ୍ଡରଫୁଲ୍ ବୟ, ମୁଁ ତୁମକୁ କ'ଣ କହିବି। ଇମିଡ଼ିଏଟଲି ଭାବିଥିଲି ତାକୁ ଚାକିରିରୁ ମୁଁ ବାହାର କରିଦେଇଥାନ୍ତି, କିନ୍ତୁ ମୁଁ ଜାଣିଛି ସେ କେବେ ବି ଭୁଲ କରିନଥିବ। ମୁଁ କନଫିଡେନ୍ସ ଅଛି ତା ଉପରେ। ତୁମେ ଜଣଙ୍କର ଚାକିରି ନେଇଗଲ, ଯଦି ଭୁଲ ହେଉଛି ମଣିଷ ମାତ୍ରକେ, ମୁଁ ତ ସବୁ ଯାହା ଦେଖୁଛି। ଏବେ ଇକୋ ରିଟ୍ରିଟ୍ କୋଣାର୍କରେ ମୁଁ ରହୁଛି। ଏଇଟା ମୋର କ'ଣ ଏକ୍ଜାକ୍ଟ ଆଇଟମଟା କ'ଣ ଦେଇପାରିବ କିଏ? ଏବେ ମୋତେ ଭିତରକନିକାରେ ମଧ୍ୟ ଇକୋ ରିଟ୍ରିଟ୍ ଦେଲେ। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ସାର୍, ସବୁ ଯାକ ହେଲା ବେଳକୁ ଏପଟ ସେପଟ ହେଇଯିବ, ମୋର ଏକ୍ଜାକ୍ଟ କୁଜିନଟା ଯଦି ଏପଟ ସେପଟ ହେଇଯିବ ମୁଁ ଦେଇପାରିବି। ମୁଁ କାହିଁକି ଅର୍ଡ଼ର ବେଶୀ ନେଉନି? ବର୍ତ୍ତମାନ ଆହୁରି ପିଲାଙ୍କୁ ଟ୍ରେନିଂ ଦେବାର ଅଛି। ତା ବୋଲି ତୁମେ ପେଜ୍ରେ ପକେଇ ଦେଇକିରି ଏମିତି ଟିକେ ନେବ ମୋ ନାଁରେ? ମୁଁ କିଛି ରିଆକ୍ସନ୍ କଲିନି। କାହିଁକି ରିଆକ୍ସନ୍ କରିବି? ମୁଁ ତ କରିନି। ମୋ ନିଜ ଉପରେ ନିଜର କନଫିଡେନ୍ସ ଅଛି, ମୁଁ କରିନି। ଜଣେ ଏବେ ଦେଖ, ତାକୁ ବି କେତେ ଜଣ ସପୋର୍ଟ କରୁଛନ୍ତି, ତାର ଗୋଟେ ହଜାର ହଜାର ସବସ୍କ୍ରାଇବର ବଢ଼ିଗଲା। କାହିଁକି ବଢ଼ିଲା? ଗୋଟେ ଫିଲ୍ମଟେ ତିଆରି ହେଉଛି, ତା ଦେହରେ ଗୋଟେ ଭିଲିଆନ୍ ଥାଏ, ଗୋଟେ ହିରୋ ଥାଏ। ଭିଲିଆନ୍ ମଧ୍ୟ ଗୋଟେ ଗ୍ରୁପ୍ ଗଢ଼େ, ମୋ ହିରୋ ବି ଗୋଟେ ଗ୍ରୁପ୍ ଗଢ଼େ, ହିରୋ ଲାଷ୍ଟକୁ ଜିତେ। ସିଏ ଗୋଟେ ଭିଲିଆନ୍, ଭିଲିଆନ୍ ଗୋଟେ ଗ୍ରୁପ୍ ଗଢ଼ିଛି, ରୋଜି ମ୍ୟାଡ଼ାମକୁ କେମିତି ଆମେ ଡିସ୍କରେଜ୍ କରିବା। କିଛି ବି କରିପାରିବନି ମୋତେ କିଏ। ମୋ ଭିତରେ ମୋର କନଫିଡେନ୍ସ ଅଛି। ଡାଉଟ୍ କ୍ଲିୟର ନା ଆଉ କିଛି ପଚାରିବ?
ଆପଣ ସେତେବେଳେ ତାଙ୍କୁ ରିପ୍ଲାଏ ଦେବା ଦରକାର।
କାହିଁକି ରିପ୍ଲାଏ ଦେବି ମୁଁ? ମୁଁ କାହିଁକି ରିପ୍ଲାଏ? ତାର ଫୋନ୍ ନମ୍ବର ଆଣିକିରି କାହିଁକି ମୁଁ ରିପ୍ଲାଏ ଦେବି? ମୁଁ କହିବି ତୁ ଲେଖ ନା ଦାଇନ ବାବା କ'ଣ। ତାର ତ 8 ଲକ୍ଷ 10 ଲକ୍ଷ ଭ୍ୟୁ ଗଲାଣି, ଯାଉ ନା ଲୋକ ଜାଣନ୍ତୁ ମୋ ବିଷୟରେ। ତଥାପି ରୋଜି ମ୍ୟାଡ଼ାମ୍ କିଛି ବାହାରୁନାହାନ୍ତି। କାହିଁକି ମୁଁ ରିପ୍ଲାଏ ଦେବି? କାହିଁ? ମୁଁ ତ ଭୁଲ ତ କରିନି, କାହିଁକି ରିପ୍ଲାଏ ଦେବି? ମୋ ନିଜ ଭିତରେ ତ କନଫିଡେନ୍ସ ଅଛି ନା। ଯାଉ ନା, କ'ଣଟା ହେଇଗଲା? ତା ବୋଲି କ'ଣ ମୋତେ ଲୋକ ଭଲ ପାଇବା ଛାଡ଼ିଦେବେ?
ଆପଣଙ୍କ ଇମେଜ ଖରାପ ହେଲା କି?
କିଛି ନୁହଁ, ଆହୁରି ବରଂ ଭଲ ହେଲା। ଓଲଟା ଦେଖନ୍ତୁ, ପଢ଼ନ୍ତୁ, ସମସ୍ତେ ଲେଖିନ୍ତି ରୋଜି ମ୍ୟାଡ଼ାମ୍ କେବେ ବି ଏମିତି କରିନଥିବେ। ମୁଁ କାହିଁକି ତାକୁ ପଚାରିବି? ଏବେ ଆଉ ଜଣେ କିଏ ଗୋଟେ କରିଦେବ, ଏ ରୋଜି ମ୍ୟାଡ଼ାମ୍ ସେଠି ଠିଆ ହେଇଥିଲେ ମାନେ ସତ। ଏମିତି କାନୁକା କଥା ଯଦି ଲୋକ ଏମିତି ବିଶ୍ୱାସ କରିବେ, ତାହେଲେ ତ ସମସ୍ତେ ସିକ୍ୟୁର ନୁହନ୍ତି। ମୁଁ କହୁଛି ତମ ବିଷୟରେ କିଏ ଗୋଟେ କହିଦେବ, ଆରେ ଆରେ, ସେ ଗୋଟେ ଚାରିଟା ପୁଅ ସାଙ୍ଗରେ ଗୋଟେ ଠିଆ ହେଇଥିଲା, ଏ ସତରେ ଠିଆ ହେଇଥିଲା, ମୁଁ ଦେଖିଥିଲି ପୁରା, ତାହେଲେ ତ ସବୁ କଥା ସମସ୍ତଙ୍କୁ ବିଶ୍ୱାସ କରିବେ। ଲୋକଙ୍କ ପାଖରେ ବିଶ୍ୱାସ ପହଞ୍ଚିବା ଦରକାର। ଲୋକଙ୍କ ପାଖରେ ଏତିକି ବି ମଧ୍ୟ ଅଛି, ରୋଜି ମ୍ୟାଡ଼ାମ୍ କେବେ ବି ଏମିତି କରିନଥିବେ, ସେଇ କନଫିଡେନ୍ସଟା ମୋର ଅଛି। ସିଏ ଗୋଟେ ସେଟା ଗୋଟେ କ'ଣ ଲାଙ୍ଗୁଏଜ ଅଛି, କ'ଣ ଅଛି ବାପା ସେଟା କୁହନ୍ତି, କ'ଣ ସେଟା କୁହନ୍ତି, ଏଇଟା କରିବା ପାଇଁ ସେମାନେ କୁହନ୍ତି ଜଣଙ୍କର ସବସ୍କ୍ରାଇବର ବଢ଼ିବା ପାଇଁ, ପବ୍ଲିସିଟି ବଢ଼ାଇବା ପାଇଁ, କ'ଣ କ'ଣ ଫଲ୍ସ ପବ୍ଲିସିଟି ନା କ'ଣ ଗୋଟେ ୱାର୍ଡ଼ ସେଟା କ'ଣ କହନ୍ତି, ଫେକ୍ ପବ୍ଲିସିଟି ବଢ଼ାଇବା ପାଇଁ କିଛି କିଛି ୟୁଟ୍ୟୁବ୍ ସବୁ ଏମିତି ଅଛନ୍ତି। ମୁଁ ଆ ମାଧ୍ୟମରେ ବି କହିବି, ଆପଣମାନେ ଯିଏ ସବୁ ତାକୁ ସବୁ ଫଲୋ କରିଛନ୍ତି ନା, ଯଦି ରୋଜି ମ୍ୟାଡ଼ାମକୁ ପ୍ରକୃତରେ ଭଲ ପାଉଛନ୍ତି, ଅନଫଲୋ କରନ୍ତୁ। This is the story. କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏମିତି କେବେ ହେଇନି। ଯଦି ମନେକର ହେଇଛି, ତାକୁ ତୁମେ କୋଶ୍ଚିନ୍ କରିବା କଥା। କେତେ ଜଣ କୋଶ୍ଚିନ୍ କରିଛନ୍ତି, କେତେ ଜଣ ଆଉ ଲେଖିଛନ୍ତି ମଧ୍ୟ, ହଁ ମୁଁ ବି ଆଣିଥିଲି, ଏମିତି ଖରାପ ଥିଲା। ଦେଖ, ମୁଁ ଭଗବାନ ନୁହଁ। ଷ୍ଟାଫ୍ ମାନେ ଗୋଟେ ଗୋଟେ କରିଦେଇଥିବେ। ମୁଁ ତ ପବ୍ଲିକଲି କହୁଛି, କେଉଁଠି ବି କିଛି ଭୁଲ ହେଇଯାଉଛି, ମୋ ନମ୍ବର ରହିଲା 9437141055ରେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ମୋର ବର୍ତ୍ତମାନ ଦେଖନ୍ତୁ, ସ୍ୱିଗି ଜମାଟୋ ସାଙ୍ଗରେ କେତେ ଡିଫରେନ୍ସ ଅଫ୍ ଓପିନିଅନ୍ ଚାଲିଛି, ମୁଁ ବାହାର କରିଦେଉଛି। ବର୍ତ୍ତମାନ ନିଜର ଆପ୍ ଖୋଲୁଛି।
ଓଡ଼ିଶାର ଘରେ ଘରେ ଯାହାର ଖାଇବାର ପ୍ରୋବ୍ଲେମ୍ ହେଉଛି, ରୋଜି ମ୍ୟାଡ଼ାମକୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ମୁଁ ତ କହୁଛି, ମୁଁ ସବୁ ଯାକ କ'ଣ କରିପାରିବି କି? ମୁଁ ଷ୍ଟାଫ୍ ଦ୍ୱାରା କଲିବି, ଷ୍ଟାଫ୍ ଯଦି ଭୁଲ ଭାଲ କରିଦେଲା, ମୁଁ କ'ଣ କରିପାରିବି? ହେଇଯାଏ। ତା ବୋଲି ଗୋଟେ ଏଇଟା ଗୋଟେ ଇସ୍ୟୁ? ତାହେଲେ ତମେ ଓଡ଼ିଶା ମାଟିକୁ ତମେ ସପୋର୍ଟ କରୁନ, ଓଡ଼ିଶା ମାଟିକୁ ଭଲ ପାଉନ କିଛି। ମୁଁ ତାହେଲେ କରୁଛି ମାନେ ତମେ ଲେଗ୍ କରିବ ଯଦି, ଆମ ଓଡ଼ିଶା ହିଁ ପଛକୁ ହେଇକି ରହିଯିବ। ଆପଣମାନଙ୍କର ସହଯୋଗ ମୋତେ ନିହାତି ଦରକାର।
ଇଫେକ୍ଟ ଆପଣଙ୍କ ଉପରେ କିଛି ପଡ଼େନି?
କିଛି ବି ନାହିଁ, କିଛି ବି ନାହିଁ। ବରଂ ଆହୁରି ସମସ୍ତେ ମୋତେ ଆହୁରି ଖୁସି ଲାଗୁଛି, ଯାହା ହଉ ସେ କଲା, ଲୋକ ଆହୁରି ମୋତେ ଆହୁରି ଜାଣିଲେ ସମସ୍ତେ।
ସ୍ୱିଗି ଜୋମାଟୋ ସହିତ ଆପଣଙ୍କର କ'ଣ ଡିଫରେନ୍ସ?
ସ୍ୱିଗି ଜୋମାଟୋରେ ନା କ'ଣ ହେଉଛି, ସେମାନଙ୍କର ଧନ୍ୟ ମୋର ଗୋଟେ କ୍ଷୀର ପୋଡ଼ ପିଠା 350 ଟଙ୍କା କିଲୋ। ସେମାନଙ୍କର ଯଦି ଡିସକାଉଣ୍ଟ ରଖିବ, ତାହେଲେ ମୋର କୁଆଡ଼େ ଉପରକୁ ଦେଖେଇବ, ମୋର କିଛି ନା ନହେଲେ ଦେଖେଇବନି। ମୁଁ ତ 50%, 60% ଡିସକାଉଣ୍ଟ ରଖିବି ମାନେ ସେ ମୋର କ୍ଷୀର ପୋଡ଼ ପିଠା ଅଫଲାଇନ୍ ହେଉଛି 350, ସେଇଠି ରଖିଛି 600। ସେମିତି ସବୁ ଯାକ ଡିସକାଉଣ୍ଟ କରିବା ପାଇଁ ମୋର ଧନ୍ୟ ଚକୁଳି, ଘୁଗୁନି ଆଉ ଯେଉଁ କ୍ଷୀର ପୋଡ଼ ପିଠା ଦିଏ, ଗୋଟେ ପ୍ଲେଟ୍ ରଖିଛି 60 ଟଙ୍କା, ତା ଦେହରେ ରଖିଛି 90 ଟଙ୍କା, 99 ଟଙ୍କା। କାହିଁକିନା ସେମାନଙ୍କର 50% ଧନ୍ୟ ମୁଁ କହୁଛି, ଗୋଟେ ଚିକେନ୍ ବିରିୟାନୀଟା 250 ଟଙ୍କା, 50% ଡିସକାଉଣ୍ଟ 125 ଟଙ୍କା ଆସିଲା। ଡିସକାଉଣ୍ଟ ଲଗେଇଲି, 125 ଟଙ୍କାରୁ ତାଙ୍କର 33.4% ତାଙ୍କର ମାର୍ଜିନ୍ ପଳେଇଲା। ଆଉ ବାକି ରହିଲା କେତିକି? ସେଥିରୁ ପୁଣି ଭିଆଇ କ'ଣ ଗୋଲ୍ଡ କଷ୍ଟମର, ଇଏ କଷ୍ଟମର, ସମସ୍ତ ତାଙ୍କ ପାଇଁ ବୋଲି 20% କାଟିଦେବେ। ମୋ ହାତକୁ କେତିକି ଆଇଲା? 30 ଟଙ୍କା, 35 ଟଙ୍କାରେ ମୁଁ କେମିତି ଦେବି ମୋତେ କୁହ? ଖାଲି ସୋସିଆଲ ସର୍ଭିସ୍ କରୁଥିଲି ଏତେ ଦିନ ହେଲା। ସୋସିଆଲ ସର୍ଭିସ୍ କରିକିରି ମୋତେ ତନା ଶୁଣିବାକୁ ପଡ଼ୁଥିଲା ଲୋକଙ୍କଠୁ, ବହୁତ ଜିନିଷ ଲେଖିଲେ ସବୁ। କାହିଁକି କରିବି ମୁଁ?
ଏଇ କଥାଟା ମୁଁ ପଚାରିଥାନ୍ତି, ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଆଗକୁ ବଢ଼େ, ଅନେକ ଲୋକ ଗୋଡ଼ ଟାଣନ୍ତି ଯେ
ଏବେ ମୁଁ ଏବେ ଘରେ ଅଛି, ପଡ଼ିଶା ଘର ସ୍ତ୍ରୀ ଲୋକଟା କିଛି କାମ କରୁନଥିବ, ହାଉସ୍ ୱାଇଫ୍ ହେଇକି ବସିଥିବ, ମୋ ନା ଏତେ ତାକୁ ଜେଲସ୍ ରହିବନି ନିଶ୍ଚୟ। ମାନେ ଦେଖେଇ ହେଉଛି, କରୁଛି, ଏମିତି ସବୁ କହିବେ, ନିଶ୍ଚିତ ଭାବରେ କହିବେ। ମୁଁ କହିଲି ପରା, ମୁଁ ଗୁଗୁଲ ପେଜ୍କୁ ବାହା ହେଇନି, ମୁଁ କରୁଛି ଓଡ଼ିଶା ମାଟି ପାଇଁ। କିଏ କ'ଣ କରୁଛ don't care. କାହିଁ ମୋ ଭିତରେ ଭୟଙ୍କର କନଫିଡେନ୍ସ ଅଛି ନା ଜୀବନରେ ଭୁଲ କରିଛି ନା କରିବି।
ଆଚ୍ଛା, ଆପଣଙ୍କ ଫ୍ୟାନ୍ସ ଯେଉଁ ଅଛନ୍ତି, ଆପଣଙ୍କର ଗୋଟେ ଫ୍ୟାନ୍ସ ଅଛନ୍ତି, ମାନେ ଆପଣଙ୍କର ଗୋଟେ ଫେସ୍ ଫ୍ୟାନ୍ସ ଅଛନ୍ତି, ଗୋଟେ ଖାଇବା ଫ୍ୟାନ୍ସ ଅଛନ୍ତି।
ମୁଁ ଯେଉଁଠି ବି ଷ୍ଟଲ୍ ଲାଗୁଛି, ଫାଷ୍ଟ କୁନି କୁନି ଛୁଆ ଯାକ ଆସିକି ସେଲ୍ଫି ନେଉଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗୁଛି। ଏଇଟା ବଚ୍ଚା ପାର୍ଟି ଡିସ୍, ଏମିତି ସବୁ ଯଦି କହିବେ। ସମସ୍ତଙ୍କୁ ମୁଁ କହିବି, ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଏମିତି ସହଯୋଗ ଥାଉ। ମୋ ପେଜ୍ରେ ଯଦି କିଏ କିଛି ଲେଖି ଦେଉଛନ୍ତି, ଆପଣମାନେ ନିହାତି, ମୋର ତ ଡିଜିଟାଲ ଟିମ୍ ବସିକି ସେଗୁଡ଼ା ସବୁ ହଟଉଛନ୍ତି, କାହିଁକିନା ଏଇଟା ସୋସିଆଲ ପେଜ୍, ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ବି ଲେଖିଦିଅନ୍ତି। ସେମାନଙ୍କ ଘରେ ବୋଧେ ସେମାନେ ସଂସ୍କାର ଶିଖିନାହାନ୍ତି। ଆମେ ସେ ଦିଗକୁ ଯିବାନି, କିନ୍ତୁ ଆମ ଟିମ୍ ଅଛନ୍ତି, ସେଗୁଡ଼ା ସବୁ ହଟଉଛନ୍ତି। ପ୍ଲିଜ୍ ପ୍ଲିଜ୍, ଗୋଟେ ଭଲ ମଣିଷଟିଏ ହୁଅ first, to become a good human being first, ତାପରେ ଆଶୀର୍ବାଦ ନିହାତି ପାଇବ ହିଁ ପାଇବ। ତମାନେ ମୁଁ ବି ଯେମିତି ଅଛି, ମୋ ଷ୍ଟାଫ୍ ମାନେ ବି ଯେମିତି, ଯଦି ଭଲ ମଣିଷଟିଏ ହେବ ନା, ଭଗବାନଙ୍କର ଆଶୀର୍ବାଦ ମିଳିବ ବି। ତମେ ତାର ଗୋଡ଼ ଟାଣୁଥିବ, ମୁଁ କହିଲି ପୁରା, ଏ ହାତରେ ଭୁଲ କରିବ, ଏ ହାତରେ ଭଗବାନ ତମକୁ ଦେଖେଇବେ। ତମେ ତାର ଯଦି ଗୋଡ଼ ଟାଣିବ, ତମର ହେଲେ ଭଗବାନ କେତେବେଳେ ଗୋଡ଼ ଟାଣିବେ ହିଁ ଟାଣିବେ। ଏ ଯେଉଁ କୁନମୁନ କଥା ମୁଁ କହୁଛି, କେବଳ ମୋର ବିଷୟରେ ଲେଖିନି, ଗୋଟେ ରୋଡ଼ ସାଇଡ଼ର ଦହିବରା ଆଳୁଦମ ବିଷୟରେ ବି ଲେଖିଛି, ଲିଙ୍ଗରାଜ ଲସି ବିଷୟରେ ବି ଲେଖିଛି, ଖାଲି ତାର ଟିଆରପି ବଢ଼ାଇବା ପାଇଁ ବୋଲି। ତାର କିଛି କାମ ହିଁ ନାହିଁ, ତାର ୟୁଟ୍ୟୁବ୍ ଚ୍ୟାନେଲଟା ହେଇଛି ହିଁ ସେଥିପାଇଁ। ମୁଁ କାହିଁକି ତାକୁ କହିବି କହୁନାହାନ୍ତି? ମୁଁ ତ ପର୍ଟିକୁଲାର ନାଁ ନେଇକିରି କହୁଛି ପୁରା, ଡରିବାର ନାହିଁ ପ୍ରଶ୍ନ। ମୋ ଭଳିଆ ସମସ୍ତେ ଏମିତି ଡେରିଂ ହୁଅ କି ଯଦି କୁହ କହୁଛନ୍ତି, ଆପଣମାନେ ବି ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋ ଭଳିଆ ଏମିତି ଭଏସ୍ ରେଜ୍ କରନ୍ତୁ, ତାପରେ ଆଗକୁ ଯାଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଆ ସେଲିବ୍ରିଟି କିଏ ଅଛନ୍ତି ଯିଏ ଆପଣଙ୍କୁ ଖାଇବା ଅର୍ଡ଼ର କରିଥିଲେ?
ଓଡ଼ିଆ ସେଲିବ୍ରିଟି ବହୁତ ଜଣ ଅଛନ୍ତି ତ, ସମସ୍ତେ ତ ପ୍ରାୟ ନିଅନ୍ତି।
ଯେମିତିକି ମାନେ ସୁପରଷ୍ଟାର?
ଦେଖ, ଅର୍ଚିତା ତ ମୋର ଖାଏ ସବୁବେଳେ, ବହୁତ ଭଲ ପାଆନ୍ତି ସିଏ ବହୁତ, ସେ ପିଠା ବହୁତ ଭଲ ପାଏ। ସେ ମୋର ଇକୋ ରିଟ୍ରିଟ୍ରେ ମୋତେ ତାର ଗୋଟେ ଭିଡ଼ିଓ ପଡ଼ିଥିଲା, ଭିଡ଼ିଓଟା ସରୁ ସରୁ କରି ସେ ଆଉ କିଛି ଖାଇଲେନି, "ରୋଜି ବାପା, ରୋଜି ବାପା, ମୁଁ ଏତିକି ଖାଇବି।" ସବ୍ୟସାଚୀ ବି ବହୁତ ଭଲ ପାଆନ୍ତି ପିଠାପଣା। ସମସ୍ତେ ପିଠା ଯୋଉଠି ଦେଖା ହେଇଥିବ, ଆସେମ୍ବଲି ଭିତରକୁ ବି ଯାଏ, ମନ୍ତ୍ରୀମାନଙ୍କର ସମସ୍ତେ। ଏବେ ଇକୋ ରିଟ୍ରିଟ୍ କୋଣାର୍କରେ ଇନାଗୁରେସନ୍ ଦିନ ମୁଁ ଟଙ୍କ ପାଣି ରଖିଥିଲି ଆଉ ସବୁ ପ୍ରକାର ପିଠା ରଖିଥିଲି। ସେଇଟା ଡେଲି ମାନେ ଯେ ଗେଷ୍ଟ ଗୁଡ଼ା ସବୁ ବାହାରୁ ଆସିଥିଲେ, କେତେ ଅର୍ଡ଼ର ଦେଇଛନ୍ତି ତମେ ଭାବିପାରିବନି। ଏତେ ଭଲ ପାଇଲେ ସେ ପିଠା ସବୁ, ଚାଉଳ ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ଅଟା କାକରା, ସୁଜି କାକରା, ବିରି ପୋଡ଼ ସବୁ। ମୋତେ ବହୁତ ଖୁସି ଲାଗୁଛି, ଗୋଟେ ମୁଁ ଗୋଟେ ଫିଲ୍ଡ କ୍ରିଏଟ୍ କରିସାରିଲାଣି ଯେ ପିଠା ଉପରେ। ମୋତେ ନିଜକୁ ନିଜ ଗର୍ବ ଅନୁଭବ ହେଉଛି, ମୋ ପିଠା, ଓଡ଼ିଶାର ପିଠାକୁ ସମସ୍ତେ ଭଲ ପାଉଛନ୍ତି।
ସବୁ ସ୍ୱପ୍ନ ମ୍ୟାମ୍ ଆପଣଙ୍କର ପୂରଣ ହେଲାଣି? ଘର, ଗାଡ଼ି?
ସ୍ୱପ୍ନ ପୂରଣ ହେଇନି, କାହିଁକିନା ମୁଁ ଓଡ଼ିଆ କୁଜିନକୁ ବିଶ୍ୱ ଦରବାରରେ ପହଞ୍ଚେଇବି, ସେଇଟା ମୋର ସ୍ୱପ୍ନ ରହିଯାଇଛି। ଆଉ ପ୍ରତିଟା ହବ୍ରେ, ଦେନ୍ ଟୁରିଷ୍ଟ ସ୍ପଟ୍ରେ ଓଡ଼ିଆ କୁଜିନ୍ ରହିବ, ସେଇଟା ମୋର। ଏବେ ଦେଖନ୍ତୁ, ବିକାଶ ଖାନ୍ନା ସାର୍ ଆସିଥିଲେ, ସେଦିନ କହିଲେ, ସେଦିନ ଯେଉଁ ଖାଇବାଟା ବଢ଼ା ହେଇଥିଲା, ଓଡ଼ିଆ କୁଜିନ୍ ନଥିଲା। ମୋତେ ଶୁଣିକିରି ଏତେ ଖରାପ ଲାଗିଲା, ଆପଣ ଭାବିପାରିବେନି। ଏବେ ଇକୋ ରିଟ୍ରିଟ୍ କୋଣାର୍କ ମଧ୍ୟ ଓଡ଼ିଆ କୁଜିନ୍ଟା ଦେଉଛି, ଆଉ ଭଲରେ କରିକି ଦେବି ବୋଲି ଏକଦମ ଯୁଦ୍ଧ ଚଲେଇଛି ଏକଦମ। ଓଡ଼ିଆ କୁଜିନ୍ ପ୍ରତି ହବ୍ରେ ରହୁ, ପ୍ରତି ଟୁରିଷ୍ଟ ସ୍ପଟ୍ରେ ରହୁ।
ଆମେ ଏବେ କେରଲା ଯାଉଛୁ, କେରଲା କୁଜିନ୍ ଖାଉଛେ ନା ନାହିଁ? ଆମେ ଏବେ ନର୍ଥ ଯାଉଛୁ, ନର୍ଥ ଓଡ଼ିଶାରେ ଓଡ଼ିଶା କୁଜିନ୍ ପ୍ରତି ଟୁରିଷ୍ଟ ପ୍ଲେସ୍ରେ ରହିବନି କାହିଁକି? ସେଇଟା ପାଇଁ ବୋଲି ମୁଁ ଯୁଦ୍ଧ କରୁଛି। ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି, ସରକାର ନିହାତି ଆ ଉପରେ ବହୁତ କଠୋର ପଦକ୍ଷେପ ନିଅନ୍ତୁ, ଯେଉଁଟାକି ପ୍ରତିଟା ଟୁରିଷ୍ଟ ପ୍ଲେସ୍ରେ ଓଡ଼ିଆ କୁଜିନ୍ ରହିବ ହିଁ ରହିବ।
ମ୍ୟାଡ଼ାମ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ପଚାରୁଥିଲି, ଯିଏକି ଆପଣଙ୍କୁ କହିଲେ ଯେ ଖାଇବା ଆପଣଙ୍କର ନାହିଁ, କଥା ବଡ଼ ବଡ଼, ଖାଇବା ନାହିଁ, ସିଏ ମଧ୍ୟ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୁଁ ଖାଇବା ବନେଇବି, ସିଏ ଖାଇବା ବନେଇବେ, ଦେଖିବା କିଏ କମ୍ପିଟିସନରେ ଜିତୁଛି। କ'ଣ କହିବେ?
ଆଚ୍ଛା, ସେ କୁନମୁନ ପାଇଁ ଏ ଉତ୍ତରଟା ହେଉଛି, ତମେ ନିଜେ ଗୋଟେ କିଚେନ୍ ଖୋଲିକିରି ଏମିତି ଗୋଟେ କର, ମୁଁ ବି ତମଠୁ ଅର୍ଡ଼ର କରିବି, ମୁଁ ବି ତମକୁ ଓପିନିଅନ୍ ଦେବି, ଜନତା ଓପିନିଅନ୍ ଦେବେ, ମୁଁ ଏକୁଟିଆ ଦେବିନି। ଏତେ କିଚେନ୍ ଖୋଲିକିରି ମ୍ୟାନେଜ୍ କରିବାଟା ଏତେ ଇଜି ନାହିଁ। ଘରେ ବସିକି ସମସ୍ତେ ବହୁତ ବଖାଣି ମଧ୍ୟ ବହୁତ କଥାବାର୍ତ୍ତା କରନ୍ତି, କିନ୍ତୁ କହିବା ପୂର୍ବରୁ ଟିକେ ଭାବିବାର ଥିଲା। ଏଇଟା ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାରୁ ମାନ ସମ୍ମାନକୁ ତୁମେ ହାନି କରୁଛ, ଓଡ଼ିଶାର ମର୍ଯ୍ୟାଦାକୁ ହାନି କରୁଛ, ଓଡ଼ିଶାର କୋଜିନ୍କୁ ତୁମେ ହାନି କରୁଛ। ତମେ ଥରେ ତମେ ତ କହୁଛ ମୋ ସାଙ୍ଗେ ଚ୍ୟାଲେଞ୍ଜ କରିବ, ଗୋଟେ ମିଡ଼ିଆ ପର୍ସନକୁ ଡାକ, ଗୋଟେ ଆଇଟମ୍ କରିବା, ତମେ କରିବ, ମୁଁ କରିବ, ଜନତା ଦନାଦନ ତାର ଓପିନିଅନ୍ ଦେବେ। ଯଦି ହକ୍ ଅଛି, ଆସ ସାମ୍ନାକୁ।
କହୁଛନ୍ତି ଖାଲି ଗୋଟେ ରସୁଣ ପକେଇକି ଆପଣ ଖାଇବା?
ହଁ, ରସୁଣ ପକେଇ ଖାଇବାକୁ ଦିଆହେଉଛି। ତମେ କ'ଣ କରୁଛ ମୋତେ ଟିକେ ଚଖେଇଲ ଦେଖିବା, ମୁଁ ତମର ଓପିନିଅନ୍ ଦେବି। ତମେ କେମିତି ତରକାରୀ କରୁଛ, କ'ଣ କରୁଛ, ମୋ ଭଳିଆ ଗୋଟେ କିଚେନ୍ କରିକି ଦେଖେଇ ଦିଅ ଜନତାବାସୀଙ୍କୁ, ତାପରେ ଆମେ ଦେଖିବା।
ସୋ ମଚ୍, ବହୁତ ସମୟ ନେଇଗଲି ମ୍ୟାଡ଼ାମ୍ ଆପଣଙ୍କର, ବଟ୍ ଇଏ ଥିଲା ରୋଜି ମ୍ୟାମ୍ଙ୍କ କାହାଣୀ, ଯାହାଙ୍କ ହାତରୁ ଗୋଲାପର ଗନ୍ଧ ଆସେ, ତାଙ୍କ ନାଁ ହେଉଛି ରୋଜି। ଆଉ ଆଶା କରୁଛି ଆପଣମାନେ ତାଙ୍କ ଖାଇବାକୁ ଏତିକି ଭଲ ପାଇବା ଦେବେ ଯେ ସେ ଆମ ଓଡ଼ିଶାର ନ୍ୟାଚୁରାଲ୍ ଫୁଡ଼କୁ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇ ପାରିବେ, ସୋ that ଆମର ମଧ୍ୟ ସେ ପ୍ରାଇଡ଼୍ ହେଇଯାଇଛନ୍ତି ବର୍ତ୍ତମାନ ଓଡ଼ିଶାର ଗୋଟେ, ମାନେ ଖାଇବା କଥା ଆସିଲେ ହିଁ ରୋଜିଜ୍ କିଚେନ୍ ଆଗ ମାଇଣ୍ଡକୁ ପଳେଇ ଆସେ। ସେତିକି ଫିଲ୍ଡ ବନେଇଛନ୍ତି ଆଉ ତାଙ୍କ କନଫିଡେନ୍ସ is upper level. ଆଉ ଏତିକି କନଫିଡେନ୍ସ ଯଦି ଗୋଟେ ସ୍ତ୍ରୀ ଲୋକ ପାଖରେ ରହିବ, ସୋ ନିହାତି ଆଗକୁ ଯାଇପାରିବ। ବୋଧହୁଏ ସେ ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ ପ୍ରେରଣା, ଯେଉଁମାନେ ଘରେ ବସି କହୁଛନ୍ତି ଯେ ଆମ ସ୍ୱାମୀମାନେ ଆମକୁ କିଛି କରିବାକୁ ଦେଉନାହାନ୍ତି। ନିହାତି ଭାବରେ ମ୍ୟାଡ଼ାମକୁ ମଧ୍ୟ ପ୍ରେରଣା ନିଅନ୍ତୁ ଏବଂ ଲାଇଫରେ ଆଗକୁ ଯିବା ପାଇଁ ନିଜର କିଛି ଗୋଟେ ଫିଲ୍ଡ ତିଆରି କରନ୍ତୁ, ଯାହାଦ୍ୱାରା କି ଥରେ ଅଧେ ପାଇଁ ସ୍ୱାମୀକୁ ମାଗିବା ପାଇଁ ନ ପଡ଼ିବ, ଯେଉଁଟାକି ମ୍ୟାଡ଼ାମ କହିଲେ। ତ ଆଗକୁ ଏଭଳିଆ ଭଲ ପାଇବା ଦିଅନ୍ତୁ ଆଉ ଓଡ଼ିଶାର ଖାଇବାକୁ ଆଗକୁ ନିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।